ଦିବ୍ୟ ମନ୍ଦିରରେ ଦେହଭୋଗୀଙ୍କ ଆଡ୍ଡା। ଆଗରେ ପଡ଼ିଛି ଆଶ୍ରମର ଦୟନୀୟ ପରଦା, କିନ୍ତୁ ପଛରେ ଚାଲିଛି ନାନାଦି କେଳେଙ୍କାରୀ ଧନ୍ଦା। ବେସାହାରା ବୟସ୍କ ବୃଦ୍ଧଙ୍କୁ କରାଯାଉଛି ନିଜ ଅପରାଧରୁ ବଞ୍ଚିବାର ମୋହରା। ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ବାଲେଶ୍ୱର ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର କିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳର ଗୋଟେ ଛୋଟ ଗାଁ ଭୂଇଁପଡ଼ା। ଏହି ନିକାଞ୍ଚନ ଗାଁରେ ବୟସ୍କ ଲୋକଙ୍କ ସାହାରା ସାଜିବା ପାଇଁ ଗଢ଼ି ଉଠିଥିବା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ଗୁମର ଏବେ ପଦାରେ ପଡ଼ିଛି। ତେବେ ପ୍ରଥମେ ଏନେଇ କଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା।
ତାରାମଣି ବେହେରା। ବର୍ଷେ ହେଇଗଲାଣି, 2024 ମସିହା ଅଗଷ୍ଟ ମାସରେ ତାଙ୍କ ଯେଉଁ ହେମନ୍ତ ବେହେରା ଆଉ ତାଙ୍କ ସ୍ତ୍ରୀ ପାର୍ବତୀ ବେହେରା, ତାଙ୍କର କ'ଣ ଯେଉଁ ରୋଷେଇଆ ଅଛନ୍ତି ଆଶ୍ରମରେ, ଯେଉଁ ରୋଷେଇଆ ବାଲା, ତା ସହିତ କ'ଣ ହେମନ୍ତ ବେହେରା ସମ୍ପର୍କ ରଖିଥିଲା। ତା ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଟିମୁଣ୍ଡ ଲାଗିଲେ, ଲାଗିକିରି ଥାନାକୁ ଗଲେ। ଥାନାକୁ ଯାଉଥିଲେ, ଆମେ ସେଇ ଅବସରରେ, ସେଇ ସମୟରେ କି ଆମେ ଡାକିକିରି ଜାଣିପାରିଲୁ ଯେତେବେଳେ ହେମନ୍ତ ବେହେରାକୁ ଆଉ ପାର୍ବତୀ ବେହେରାକୁ ଘରକୁ ଡାକିଲେ, ମୁଁ କ'ଣ ହେଇଛି ଆମେ ଏଇଠି ବୁଝିଦେବା। ଆଉ ଆମେ ବୁଝିଲେ। ଆଉ ଜଣେ ଥିଲା ଆମର ଅକ୍ଷୟ ପଣ୍ଡା ବୋଲି ଆଉ କୁନି ସାମଲ ବୋଲି, ଏ ଆମ ଘରେ ଆଲୋଚନା କଲେ। କଲା ପରେ ବି ସେମାନେ କୌଣସି କଥା ମାନିଲେନି। ଏଇସବୁ ସୁବିଧା ଅସୁବିଧା ଯୋଗୁଁ ତାଙ୍କ ବାପା ବି ଅଗଷ୍ଟ 15 ଦିନ ମରିଗଲେ, ମାନେ 24 ମସିହାରେ। ତାପରେ ତାଙ୍କର ଝମିଲା ବି ବହୁତ ହେଲା। ସେ ସ୍ତ୍ରୀ ଲୋକ, ଆମେ ଯେହେତୁ ତାକୁ ଡାକିକି ଏଇଠି କହିଲେ ସମାଧାନ କରିଦେବା ବୋଲି, ସିଏ ହେଉଛି ଆମ କଥା ମାନିଲେ ନାହିଁ। ତେଣୁ ସେ କ'ଣ ଆମେ କହିଲା, ତମ ଘରେ ଯାଇକି, ତମେ ତ ମୋ କଥା କିଛି ବୁଝିଲନି, ମୁଁ ତମ ଘରେ ଯାଇକି ଆତ୍ମହତ୍ୟା କରିବି।
କିଏ କହିଲେ ଏ କଥା?
ପାର୍ବତୀ ବେହେରା କହିଲେ। ମାନେ ହଉ ଠିକ ଅଛି। ଏଇ ଏବେ ଏଇ 10-12 ଦିନ ପୂର୍ବରୁ ପୁଣି ତାଙ୍କର ଝମିଲା କ'ଣ ହେଇଛି, ସେ ଆମକୁ ଆସିକି ଡାକିଲେ। ଆମେ ଗାଁ ଲୋକ ସବୁ ଯାଇଥିଲେ। ଯାଇକି କହିଲେ କ'ଣ ହେଇଛି ଏରକମର। ତା ପୂର୍ବରୁ ସେ ଆଶ୍ରମକୁ ଝିଅଟେ, ତାଙ୍କର ଯୋଉ ରୋଷେଇଆ ବାଲାର ଯୋଉ ଗୋଟେ ଝିଅଟେ ଅଛି 10-11 ବର୍ଷର, ଆମର ଏଠି ଗୋଟେ ମିନି ସେଣ୍ଟର ଅଛି, ଆମେ ଯାଉଥିଲେ ଯୋଗ ଶିଖିବା ପାଇଁ। ମୁଁ ତା ଝିଅକୁ କହିଲି ଯେ ତମେ ମା ଝିଅ ପୁଅ ଯାଇନ କାହିଁକି ଏଠି? ସବୁ ଗାଁ ଲୋକ ଖେପିଲେଣି, ତମକୁ ହଉଛି ମାରିବେ ବୋଲି, ତମେ ଶୀଘ୍ର ପଳେଇ ଯାଅ। ସେଇଠୁ ହେମନ୍ତ ବେହେରା ଗଲା, ଯାଇକିରି କହିଲା, ଖୁଡ଼ି ଏମିତି କ'ଣ କଥା କହୁଛନ୍ତି? ମୁଁ କହିଲି ହଁ, ତମେ ତମ ଉପରେ ବି ମାଡ଼ ହବ, କାହିଁକି ନା ହଉଛି ଏଭଳିଆ ପ୍ରୋବ୍ଲେମ କରୁଛ ଯେହେତୁ, ତମେ ଏଟା କ'ଣ ରାସଲୀଳା କରୁଛ ସବୁ, ତମ ସ୍ତ୍ରୀ ଆସିକି ଏଠି କହୁଛି, କାହିଁକି କହିତେ ଯିବ ସେ? ଏଭଳିଆ କହିକିରି ତାପରେ ଆମେ ହଉଛି ଗଲେ, ସବୁ ସ୍ତ୍ରୀ ଲୋକ ରୁଣ୍ଡ ହେଇକି ଗଲେ। ସେଠି ଯାଇକି ଗଲା ପରେ ହଉଛି ଜୋରସେ ଜୋରସେ ପାଟି ମୁଣ୍ଡ ଲାଗିଲା। ତାପରେ ତାଙ୍କର 3 ଦିନ ଟାଇମ୍ ନେଲେ। 3 ଦିନ ଟାଇମ୍, 3-4 ଦିନ ଟାଇମ୍ ନେଲା ପରେ ରବିବାର ଦିନ ତାଙ୍କର ସବୁ ଲୋକ ବାକ ସବୁ ଆଶ୍ରମର ଯୋଉ ରହିଛନ୍ତି।
କୋଉମାନେ ସେମାନେ? କୋଉମାନେ ଦାୟିତ୍ୱ ନେଲେ?
ଶରତ ପଣ୍ଡା ଆଉ ସୁମନ୍ତ ଆଉ ଶତପଥୀ, ଜନ୍ମଜୟ ଶତପଥୀ, ଆଉ ଆମର ଏଇ ଯୋଉ କରୁଣା ପ୍ରଧାନ, କୁନି ସାମଲ, ଆଉ ଏମିତି ମାନେ ଥିଲେ, ଆଉ ଗୋଟେ ମହେଶ ବୋଲି ଗୋଟେ ପିଲାଟେ ସିଏ, ଆଉ ସବୁ ଅନ୍ୟାନ୍ୟ ସବୁ ଆମେ ସ୍ତ୍ରୀ ଲୋକ ସବୁ ଯାଇକି ହେଲେ ଆମକୁ କହିଲେ ତମେ କାହିଁକି କହିଲ? ମାନେ ଆମେ ଯଦି କହିଛୁ ଠିକ ଅଛି, ହଉଛି ତମେ ଆମକୁ ପୋଲିସରେ ଦେଇଦିଅ। ଆମେ ଭୁଲ ଯେହେତୁ ଆମେ ଭୁଲ କରୁଛୁ, ଆମକୁ ପୋଲିସରେ ଦେଇଦିଅ। ଆଉ କହିଲେ କାହିଁକି ଆମେ ପୋଲିସରେ ଦବା? ଆଉ ତାପରେ ସେ ଯୋଉ ସ୍ତ୍ରୀ ଲୋକଟା, ମୁଁ ଯଦି ଏତେ ଅସୁବିଧା ଅଛି, ସେ ସ୍ତ୍ରୀ ଲୋକକୁ କାହିଁକି ବାହାର କରୁନାହାନ୍ତି? ଆମେ ଜିନ୍ ଟେଷ୍ଟଟା କରିଦିଅନ୍ତୁ, ଧରା ପଡିଯିବ। ଯଦି ମିଛ ହେଇଥିବ ତାହେଲେ ହଉଛି ସେ ସ୍ତ୍ରୀ ଲୋକ ଏଠି ରହିବ, ଯଦି ସତ ହେଇଥିବ ତାହେଲେ ଏଠୁ ସେ ବାହାର କରାଯିବ। ସେଠୁ ସେମାନେ କ'ଣ 10 ଦିନ ଟାଇମ ନେଇଛନ୍ତି, ତା ଭିତରେ ସେ ସ୍ତ୍ରୀ ଲୋକକୁ ବାହାର କରିନାହାନ୍ତି, ରହିଛି ସେଇଭଳି। ଏଇ କଥା। ଆଉ
କଣ ଆପଣମାନେ ଚାହୁଁଛନ୍ତି? କଣ
ଆମେ ଯାହା ଚାହୁଁଛୁ ଯେ ଆଶ୍ରମ ଚାଲୁ, କିନ୍ତୁ ସେ ସ୍ତ୍ରୀ ଲୋକକୁ ଏଠୁ ବାହାର କରିଦିଅନ୍ତୁ, କାହିଁକି ନା ଗୋଟେ ସଂସାର ଭାଙ୍ଗି ହଉଛି। ପାର୍ବତୀ ବେହେରା ଯୋଉ ହେମନ୍ତ ସ୍ତ୍ରୀର ଯୋଉ ପାର୍ବତୀ ବେହେରା, ତା ଘରଟି ଭାଙ୍ଗି ହଉଛି। ଏଇଟା କଣ ଠିକ ହଉଛି? ଆଶ୍ରମ କରିଛନ୍ତି ଏଇ ସବୁ ରାସଲୀଳା କରିବା ପାଇଁ, ରାତିର ହଉଛି ଆସିବେ, ସେକ୍ସ ରାକେଟ ଚାଲିଛି ଏଠି, ଏଇଟା କଣ ଠିକ ନିୟମ? ଠିକ ସେ ବୃଦ୍ଧାଶ୍ରମ ଭିତରେ ଏସବୁ ଚାଲିଛି।
ସେ ବୃଦ୍ଧାଶ୍ରମ ଭିତରେ?
ସେ ଯୋଉ ରୁଷିଆ ବାଲାର ଯୋଉ ଝିଅଟି, ସେ ଶରତ ପଣ୍ଡା ଯେ, ସେ ହଉଛି କଣ ତା ପ୍ୟାଣ୍ଟର କଣ ହାତ ପୁରେଇଥିଲା ଏଇ।
ନା, ମୋର କହିବା କଥା, ଯୋଉ ରାସଲୀଳା ଚାଲୁଛି, ଆପଣ ସେକ୍ସ ରାକେଟ ଚାଲୁଛି, ଏସବୁ ଏବେ କଣ ବାହାରୁ ଆସୁଛନ୍ତି ଏଠିକି?
ହଁ, ଆସୁଛନ୍ତି।
ଏଥିରେ କୋଉମାନେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଆପଣ?
ସମସ୍ତେ ଯେତିକି ଅଛନ୍ତି ଆଶ୍ରମର ସମସ୍ତେ।
ଅନ୍ତେବାସୀ ମାନେ ଏଥିରେ ସାମିଲ ଅଛନ୍ତି?
ହଁ, ସମସ୍ତେ ସାମିଲ ଅଛନ୍ତି।
ବାହାରୁ କଣ ଝିଅ ଫିଅ ଅଣା ହଉଛି?
ହଁ, ନ ହଉଥିଲେ ହଉଛି ବି ସେଇ ସ୍ତ୍ରୀ ଲୋକଟା ବି ମାନେ 4-5 ମାସର ଗର୍ଭବତୀ ହେଇକି ବି ନଷ୍ଟ କରାହେଇଛି।
କିଏ ସେ?
ଏ ଝରଣା ପାଢୀ ଆଉ ଗୋଟେ କୃଷ୍ଣା ରୁଷିଆ ବାଲା, ଆଉ ଗୋଟେ ହଉଛି ଅନ୍ତବାସୀ ଯୋଉ ଆଶ୍ରମ।
ଆଚ୍ଛା, ଅନ୍ତେବାସୀଟା ଯେହେତୁ ବୃଦ୍ଧାଶ୍ରମ, ଏଠି ମାନେ 60 ବର୍ଷରୁ କମ୍ ପିଲା ବି ରହୁଛନ୍ତି।
ସବୁ ଏଇଭଳିଆ କାରବାର ଚାଲିଛି ତାଙ୍କର। ସବୁ କମ ବୟସର ସ୍ତ୍ରୀ ଲୋକଙ୍କୁ ଆଣିକିରି ଏଠି ସବୁ ଏଇ ସବୁ କାରନାମା ଚାଲିଛି।
ତ ଏଇଟା ଯଦି ମାନେ ବେଆଇନ ଜିନିଷ, ତାହେଲେ ଏଥିରେ ଲୋକ କିଛି ମାନେ ଆଶ୍ରମର ମୁଖିଆ ମାନେ କିଛି କହୁନାହାନ୍ତି ଏ ନେଇ?
ନା।
ଆଉ ଯୋଉମାନେ ବର୍ତ୍ତମାନ ଆଶ୍ରମ ଚଳାଉଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି
ହଁ, ସମସ୍ତେ ସମ୍ପୃକ୍ତ। ନଥିଲେ ଜଣକୁ ଆଶ୍ରୟ ଦେଲେ କେମିତି? ଘଟଣା ଘଟି ସାରିଲା ପରେ ହଉଛି ଦେଲେ କେମିତି? ସେ ଜାଣି ସାରିଛନ୍ତି, ଏଠି 2 ବର୍ଷ ହେଇଗଲା। ତାଙ୍କ ବାପା ବି, ଯୋଉ ହେମନ୍ତ ବାପା ବି, ଆମର ଯୋଉ ହଜବେଣ୍ଡ ଯୋଉ ସେ ଯାଇଥିଲେ ଆଉ ମୁଁ ଯାଇଥିଲି, ଆମକୁ ଡକେଇକିରି ସେ କହିଲେ ଯେ ଏଇ ରକମର କଥା ସବୁ ହେଇଛି। ତାଙ୍କ ମା ବି ଏଇ ମାନେ ହେମନ୍ତ ଆଉ କ୍ରିଷ୍ଣା ଯୋଗୁ ତାଙ୍କ ମା ବି ହାର୍ଟଚୋକ୍ କରିଯାଇଛନ୍ତି।
ସେଠି ଆଶ୍ରମ ଭିତରେ ବିଭିନ୍ନ ପ୍ରକାର ନିଶା, ମଦ ପିଇବା ସେମାନେ ମନା କରୁଛନ୍ତି।
ହଁ, ଚାଲିଛି।
ଆପଣ ଦେଖିଛନ୍ତି କି?
ନା। ହଁ, ମଦ ପିଉଛନ୍ତି।
କୋଉମାନେ ମଦ ପିଉଛନ୍ତି?
ଏଇ ଯୋଉ ହେମନ୍ତ, ଆହୁରି ଅନ୍ୟାନ୍ୟ ଲୋକ ସବୁ ପିଉଛନ୍ତି ମଦ।
ମ୍ୟାଡ଼ାମ, ତା ଭିତରେ ମଦ ପିଇକି ପାଖ ଆଖ ଗାଁ ଲୋକଙ୍କୁ କେବେ କିଛି ହଇରାଣ ହରକତ
ନା, ଆମ ଗାଁ ଲୋକ କିଛି କରିନାହାନ୍ତି ଏ ସେଟା।
ଶୁଣିଲେ ତ ଆଜ୍ଞା, କିଭଳି ରୋମ ଟାଙ୍କୁରିଲା ଭଳି ବୟାନ ରଖୁଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଶ୍ରମରେ ଅନ୍ତେବାସୀଙ୍କୁ ଭୋଜି ଦେବା ବାହାନାରେ ଅନେକ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକର ସମସ୍ତ ଯୋଗାଡ଼ କରୁଛନ୍ତି ଆଶ୍ରମର ଆତ୍ମଘୋଷିତ ସଭାପତି ଜନ୍ମେଜୟ ଶତପଥୀ। ରାଜନୈତିକ ଦଳର ଛତ୍ରଛାୟାରେ ରହି ଆଶ୍ରମରେ ଥିବା ଅସହାୟ ନାରୀଙ୍କୁ ଯୌନ ଶୋଷଣ କରିବା ସହିତ ବଡ଼ ବଡ଼ ହସ୍ତୀଙ୍କ ଠାରୁ ଆଶ୍ରମ ନାଁରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀକୁ ଆଣି ତାକୁ ବିକ୍ରି କରି ଟଙ୍କା ଆତ୍ମସାତ କରନ୍ତି। ସଭିଙ୍କ ନଜରରୁ ବଞ୍ଚିବା ପାଇଁ ରାତି ସମୟରେ ବାଲେଶ୍ୱର ନୂଆ ବଜାର ବ୍ୟବସାୟୀଙ୍କୁ ଆଣି ବିକ୍ରି କରିବା ମଧ୍ୟ ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ। ଏଥିସହିତ ଆଶ୍ରମର ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇ ଆଖପାଖ ଅଞ୍ଚଳରେ ନିଜକୁ ମାଲିକ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ଗଣମାଧ୍ୟମ ହାତରେ ଲାଗିଥିବା ଅସଲି କାଗଜପତ୍ର କିଛି ଅଲଗା ତଥ୍ୟ ଦେଇଛି। ତେବେ ଏହି ନକଲି ବାବୁ ଜଣକ ବୃଦ୍ଧାଶ୍ରମ ଚଳାଇବା ଅତ୍ୟନ୍ତ କଷ୍ଟଦାୟକ କହି ବଡ଼ ବଡ଼ ସମାଜସେବୀଙ୍କ ଠାରୁ ଦାନ ଆକାରରେ ମୋଟା ଆକାରର ଟଙ୍କା ଆଦାୟ କରିବା ସହ ଆଶ୍ରମରେ ରହୁଥିବା କିଛି ଅନ୍ତେବାସୀଙ୍କ ଠାରୁ ନିୟମିତ ରୂପେ ରହିବା ବାବଦକୁ ଟଙ୍କା ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ବୃଦ୍ଧା ଆଶ୍ରମରେ ସ୍ୱଳ୍ପ ବୟସ୍କା ସ୍ତ୍ରୀ ଲୋକ ଓ ନାବାଳିକାମାନଙ୍କୁ ରହିବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେଠାରେ ଥିବା ନାବାଳିକାଙ୍କ ସହ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ସ୍ଥାପନ କରୁଥିବା ଘଟଣା ସାମ୍ନାକୁ ଆସିଛି। ଖବର ପାଇ ଗଣମାଧ୍ୟମ ତନାଘନା ଆରମ୍ଭ ହେବା ପରେ ଏସବୁର ମାଷ୍ଟର ମାଇଣ୍ଡ ନକଲି ସଭାପତି ଜନ୍ମେଜୟ ଶତପଥୀ ଓରଫ ବାବୁ ଶତପଥୀ ଓ ସହଯୋଗୀ ଶରତ ପଣ୍ଡା ଭୟରେ ଆଶ୍ରମ ଆସିବା ବନ୍ଦ କରିଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ଏହାରି ମଧ୍ୟରେ ଆମ ହାତରେ ଲାଗିଛି ଆଶ୍ରମରେ ରହୁଥିବା ଅନ୍ତେବାସୀ ଗଣେଶ ଚନ୍ଦ୍ର ସିଂଙ୍କ ଅଭିଯୋଗପୂର୍ଣ୍ଣ ବୟାନ।
ମୋ ନାଁ ଗଣେଶ ଚନ୍ଦ୍ର ସିଂ।
ଆପଣଙ୍କ ଯୋଉ ବାହାନଗା ଯୋଉ ବୃଦ୍ଧାଶ୍ରମ ଅଛି, ଆପଣ ସେଠି କେତେ ଥର ଗଲେ?
ମୁଁ ଏଇ 2 ଫେବୃଆରୀ 1922ରୁ ସେଠୁ ଜଏନ୍ ରହିଲି।
ଭୂଇଁପଡ଼ା ଆଶ୍ରମ ତ?
ଏବେ ଆପଣ କୋଉ ଆଶ୍ରମରେ ରହୁଛନ୍ତି?
ଭୂଇଁପଡ଼ା ଆଶ୍ରମ। ଏବେ ମୁଁ ମୋର ଅଲଗା ଜାମଶେଦପୁର ପଳେଇଲି ଟାଟା ଷ୍ଟିଲରେ। ଟାଟା ଷ୍ଟିଲରୁ ଆସି ବାରିପଦାରେ ଆଉ ଗୋଟେ ସଂସ୍ଥାରେ ଅଛି।
ସେ ଆଶ୍ରମ ଆପଣ କାହିଁକି ଛାଡ଼ିଲେ?
ସେ ଛାଡ଼ିବାର ମେନ୍ କାରଣ ହେଲା ଏଠି କରପସନ୍ ବହୁତ ଚାଲିଲା। କେବଳ ପଇସା କରପସନ୍ ନୁହେଁ, ନାରୀ କରପସନ୍, ମଦ ପିଇବା, ଏସବୁ ଯେଉଁ ଅତ୍ୟାଚାର ହେଲା, ମୁଁ ବିରୋଧ କଲି। ବିରୋଧ କରିବା ପରେ ସେମାନେ ମୋତେ, ଶରତ ପଣ୍ଡା ମୋ ଉପରେ ୱାର କଲା ମାରିବା ପାଇଁ, ବୁଝିଲେ ତ? ମୁଁ ଆଉ ମାଡ଼ ଖାଇକି ସେଠି ଏକା ମଣିଷ ମୁଁ, କେହି ମେମ୍ବର ନାହାନ୍ତି ସେଠି। ସେଠୁ ମୁଁ ଛାଡ଼ି ଦେଇକି ଚାଲିଗଲି। ଡିସିଜନ୍ ନେଲି ଯେ ଆଜି କାଲି ସକାଳେ ଏଠି ଦାନା ଖାଇବିନି, ମୁଁ ଛାଡ଼ିବି।
ବର୍ତ୍ତମାନ ସେଠିକାର ପ୍ରେସିଡେଣ୍ଟ କିଏ ଅଛନ୍ତି?
ବର୍ତ୍ତମାନ ସେଠିକାର ପ୍ରେସିଡେଣ୍ଟ ମୁଁ ଶୁଣୁଛି ଯେ କିଏ କହୁଛନ୍ତି ଲକ୍ଷ୍ମଣ ବିଶ୍ୱାଳ ଅଛି, ଏମାନେ କହୁଛନ୍ତି ଆମେ ଅଛୁ, କିନ୍ତୁ ସିଏ ନୁହନ୍ତି। ପେପର ପୁରା ଲକ୍ଷ୍ମଣ ବିଶ୍ୱାଳଙ୍କ ନାଁରେ ଅଛି।
ଆପଣଙ୍କୁ ସେଠାରେ ଅତ୍ୟାଚାର କିଏ କରୁଥିଲେ?
ଅତ୍ୟାଚାର ସେଠି ଶରତ ପଣ୍ଡା ମେନ୍, ଆଉ ଜନ୍ମୋଦୟ ଶତପଥୀ ବି ଜାଣିଲା, ଜାଣିବା ପରେ କିଛି ରିପ୍ଲାଇ ଦେଲାନି।
ଆପଣ ତାକୁ କେବେ ପଚାରିଥିଲେ ଯେ ଆପଣ କ'ଣ ପାଇଁ ମୋତେ ଏଠି
ସେମାନେ ସବୁ ସାଙ୍ଗରେ ବସନ୍ତି। ଯିଏ ଯେତେବେଳେ ମୋତେ କହିଲେ ଏ ତମେ ଯଦି ଅନ୍ୟାୟ କରୁଛ, ତମେ ବରଦାସ୍ତ ହଉନି, ତମେ ଚାଲିଯାଅ। ସେ ଥିଲେ ସେଇଠି, ସେ କିଛି କହିଲେନି, ରିପ୍ଲାଇ ଦେଲେନି। ଆଉ ମୁଁ ବୁଢ଼ା ବୟସରେ କ'ଣ ମାଡ଼ ଖାଇବି ସେଠି?
ଆଉ ସେଠି ଯଦି ସବୁ ଯୋଉ ଆସେ ଲୋକମାନେ ଅନୁଦାନ ଦିଅନ୍ତି, ସେ କିଏ ଚେକ୍ ବି ଦିଅନ୍ତି, କିଏ ଚାଉଳ ଦିଅନ୍ତି, ପନିପରିବା ବି ଦିଅନ୍ତି, ସେଗୁଡ଼ା ସବୁ କ'ଣ ହୁଏ?
ସେଗୁଡ଼ା କିଛି ବାଣ୍ଟନ୍ତି ଆମର ଅନ୍ତେବାସୀକୁ 40% ଆଉ 60% ସେ ତାଙ୍କର ବିକନ୍ତି, ଖର୍ଚ୍ଚ କରନ୍ତି। ମୋ ସାମ୍ନାରେ ଥରେ 9 କୁଇଣ୍ଟାଲ ଚାଉଳ ବିକିଛନ୍ତି।
ସେଠାରେ ସେଠାରେ କିଛି ମାନେ ଝିଅ ବୋହୂମାନଙ୍କୁ ନିଆ ହୁଏ କିଛି ଅନୈତିକ କାମରେ ଲଗେଇବା ପାଇଁ?
ନା, ସେ ଦାନ ଦିଅନ୍ତି। ଯେଉଁ ଲୋକମାନେ ଦେଇଯାଆନ୍ତି, ସେମାନେ ଦାନ ଦିଅନ୍ତି। ଦାନ ଦେଲେ କ'ଣ ହବ? ଧର୍ମ ତ ଏଙ୍କର ନାହିଁ, ଅଧର୍ମ କାମ।
ସେଠାରେ ରାତିରେ କିଛି
ମୁଁ ଶୁଣିଛି ସବୁ ଯେ କିଛି ଗୋଳମାଳ ହେଉଛି ବୋଲି, ସେଇଥିପାଇଁ ମୁଁ ସେଠି ମୋର ଇଚ୍ଛା ହେଲାନି। ଶୁଣିଛି ଯେ ମଦ ଖାଉଛନ୍ତି, ମାଂସ ଖାଉଛନ୍ତି, ଯାହା ବି କରୁଛନ୍ତି କରନ୍ତୁ। ମୁଁ ନ ଶୁଣିଲା ଭଳିଆ ଏତେ ଦିନ 2 ବର୍ଷ ସେଠି ରହିଲି। 2 ବର୍ଷ ରହିବା ପରେ, 2 ବର୍ଷକୁ 2 ମାସ କମ୍ ଥିଲା, ମୁଁ ଛାଡ଼ିଦେଲି। ମୋ ଇଚ୍ଛା।
ବର୍ଷ ଭିତରେ ଆପଣ ଜାଣିପାରିଥିଲେ ସେ ଆକ୍ଚୁଆଲି ସେ ଆଶ୍ରମଟାକୁ କିଏ ଚଳଉଛନ୍ତି ବୋଲି?
ହଁ, ଆଶ୍ରମଟା ଚଳାଉଛନ୍ତି, ସେ କହୁଛନ୍ତି ଯେ ଶରତ ପଣ୍ଡା ଆଉ ଜନ୍ମୋଦୟ ଶତପଥୀ ଚଳାଉଛନ୍ତି। ସେ କୁଆଡ଼ୁ ଫଣ୍ଡିଙ୍ଗ ଆଣୁଛନ୍ତି ସେଟା ମୁଁ ଜାଣେ ନା, ଯେ କିଏ ଦେଉଛି କିଏ ନ ଦେଉଛି। ଏମାନେ ମାଲିକ ହେଇକି ରହିଛନ୍ତି।
ଲୋକ ହିସାବରେ ସେ ଯୋଉ ଜନ୍ମ ଶତପଥୀ ଲୋକ ହିସାବରେ କେମିତି?
ଲୋକ ହିସାବରେ ତ ଭଲ ଦେଖାଯାଉଛି, କିନ୍ତୁ ଖରାପ ତ ମୁଁ କିଛି ଦେଖିନି ତାଙ୍କର। କିନ୍ତୁ ଶୁଣାଯାଉଛି ଯେ ଇଏ ବି ଲୋକ ଭଲ ନୁହନ୍ତି ବୋଲି। ମେନ୍ ତ ଶରତ ପଣ୍ଡା, ସିଏ ଆଜ୍ଞା ଯାହା କରୁଛି ସେଠି ନାରୀ ଶୋଷଣ, ବୁଝିଲେ? ସେ ଜଣେ ରୋଷେଇ କରେ, ସିଏ ତାକୁ ରଖିଛି ସ୍ୱତନ୍ତ୍ର। ଆଉ ତାପରେ ତା ଝିଅଟା ଏବେ ଜ୍ଞାନ ପାଇନି, ଛୁଆ ଅଛି, ତାକୁ କୋଳରେ ବସେଇବ। ଆଉ ଇଆଡ଼େ ଯାହା କରିବାର ସେକ୍ସୁଆଲ ମାଇଣ୍ଡରେ ସେ ତାଙ୍କର କରନ୍ତି।
ଗଣେଶଙ୍କ ବୟାନ ଅନୁଯାୟୀ ରାତି ଅଧରେ ଆଶ୍ରମ ଭିତରେ ବାହାର ଲୋକଙ୍କ ପ୍ରବେଶ, ଆଶ୍ରମବାସୀଙ୍କ ଶୋଷଣ, ନିଶାଦ୍ରବ୍ୟ ସେବନ ସହ ଅନେକ ଅନୈତିକ କାର୍ଯ୍ୟକଳାପ ଏହି ଆଶ୍ରମ ଭିତରେ ଚାଲି ରହିଛି, ଯାହାକୁ ଦେଖି ସେ ବିରୋଧ କରିବା ପରେ ତାଙ୍କୁ ରାତି ଅଧିଆ ମାଡ଼ ମାରି ଆଶ୍ରମରୁ ବାହାର କରି ଦିଆଯାଇଥିଲା। କିନ୍ତୁ ପରେ ବାବୁ ଜଣକ ଅନୁଷ୍ଠାନର କର୍ମୀଙ୍କୁ ଭୟଭୀତ କରାଇବା ସହ ନକଲି ଲୋଗୋ ଲଗାଇ କାଗଜପତ୍ର ତିଆରି କରି ଅସାମାଜିକ ଲୋକଙ୍କ ପାଇଁ ଆଶ୍ରମ ଭିତରେ ନାରୀଠୁ ଆରମ୍ଭ କରି ନିଶା ପର୍ଯ୍ୟନ୍ତ କିପରି ବନ୍ଦୋବସ୍ତ କରିଥିଲେ, ସେ ନେଇ ଆମେ ଜଣାଇବୁ ଆଗାମୀ ଅଧ୍ୟାୟରେ।